ସାଇରାମ। ଆଜି ପିଲାମାନେ କ'ଣ ଶିଶୁ ଦିବସ। ଆଜି କାହା ଜନ୍ମଦିନ? ପଣ୍ଡିତ ଜବାହରଲାଲ ନେହେରୁ। ଆଚ୍ଛା, ସିଏ ଆମର କ'ଣ ଥିଲେ? ପ୍ରଥମ
ପ୍ରଧାନମନ୍ତ୍ରୀ।
ଆଚ୍ଛା, ସିଏ ଜାଣିଛ ସିଏ କ'ଣ କରୁଥିଲେ? ସିଏ ତମ ଭଳିଆ ଛୋଟ ଛୋଟ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ସିଏ କହିଥିଲେ କି ମୋ ଜନ୍ମଦିନ ବଦଳରେ ପିଲାମାନଙ୍କୁ ପୂଜା କର ଆଉ ପିଲାମାନଙ୍କର ହିଁ ଜନ୍ମଦିନ ଭାବେ ପାଳନ କର। ବୁଝିପାରୁଛ? ସିଏ ଗୋଟେ ଦେଖିଥିବ, ତାଙ୍କର ଏଇଠି ଗୋଟେ ଗୋଲାପ ଫୁଲ ଲଗେଇଛନ୍ତି। ଦେଖୁଛ ନା ନାଇଁ? ତାଙ୍କ ଫଟୋରେ ଗୋଲାପ ଫୁଲ ଲଗେଇଛନ୍ତି। ତାଙ୍କର ପ୍ରିୟ ଶିଷ୍ୟ ଥିଲେ ସିଏ, ଗୋଲାପ ତାଙ୍କ ନାଁ। ସିଏ ଯେତେବେଳେ ଗୋଟେ ଗାଡ଼ି ଦୁର୍ଘଟଣାରେ ମରିଗଲେ, ତେଣୁ ସିଏ କ'ଣ କରିଥିଲେ? ତାଙ୍କ ସ୍ମୃତିକୁ ସବୁବେଳେ ସାଇତି ରଖିବା ପାଇଁ ଗୋଟେ ଗୋଲାପ ଫୁଲ ତାଙ୍କ ପକେଟରେ ମାରିଥିଲେ। ଆଉ ସିଏ ତମ ପିଲାମାନଙ୍କୁ ସବୁବେଳେ କହୁଥିଲେ କି ସମସ୍ତେ ଭଲ ପାଠ ପଢ଼, ସମସ୍ତେ ଯେମିତି ଆମର ଦେଶ ଗଢ଼ିବାରେ ସାହାଯ୍ୟ କର, ବା ତମେ କ'ଣ ସମସ୍ତେ ସମସ୍ତଙ୍କ କଥା ମାନ, ଗୁରୁଜୀ ଗୁରୁମାନଙ୍କ କଥା ମାନ, ସମସ୍ତେ ଭଲ ପାଠ ପଢ଼, ଆଉ ସମସ୍ତେ କ'ଣ ନିଜ ଗାଁ ସହିତ ସ୍କୁଲ, ଗାଁ, ନିଜ ଦେଶ ସମସ୍ତଙ୍କର ନାଁ ରଖ। ବୁଝିହେଲା? ବାସ୍, ଏତିକି ବକ୍ତବ୍ୟ ଶେଷ।